ଆପଣମାନେ ଜାଣିଛନ୍ତି, ସ୍ୱର୍ଗଦ୍ୱାର ଓଡ଼ିଆ ଜାତି ସହିତ ଆବେଗିକ ଭାବରେ ସମ୍ପର୍କିତ। ଏହାର ଐତିହ୍ୟ ଓ ପରମ୍ପରା ପ୍ରତ୍ୟେକ ଓଡ଼ିଆଙ୍କ ଭାବାବେଗରେ ସ୍ୱତନ୍ତ୍ର ସ୍ଥାନ ରହିଛି। ସ୍ୱର୍ଗଦ୍ୱାର ଏକ ଶାଶ୍ୱତ ପୀଠ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗୀଭୂତ ଏବଂ ଏହି ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ସମୟରେ ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ପୀଠର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଆଜି ଆମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ପାଇଁ। ମୁଁ ଏଠି କହି ରଖିବାକୁ ଚାହେଁ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ମୃତିସ୍ଥଳ ଏହି ପବିତ୍ର ସ୍ୱର୍ଗଦ୍ୱାରରେ ଅଛି। ସ୍ୱର୍ଗତ ବିଜୁବାବୁ କୋଟି କୋଟି ଓଡ଼ିଆଙ୍କର ଭାବାବେଗରେ ଆଜି ମଧ୍ୟ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗଦ୍ୱାରରେ ଯାହା କିଛି ଅଛି ସେ ସବୁକୁ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ କରିଛନ୍ତି ଏବଂ ସାମଗ୍ରିକ ଭାବରେ ସ୍ୱର୍ଗଦ୍ୱାରର ବିକାଶର ନକ୍ସାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ମଧ୍ୟ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ପାଇଁ ସେ ଚିରକାଳ ଓଡ଼ିଆ ଜାତିର ପ୍ରାତସ୍ମରଣୀୟ ହୋଇ ରହିବେ ଏବଂ ଏଇ ଯେଉଁ ସ୍ୱର୍ଗଦ୍ୱାର ଓଡ଼ିଆ ଜାତିର ଭାବାବେଗ ସହିତ ଜଡ଼ିତ ଜଗନ୍ନାଥ ସଂସ୍କୃତିର ମହାନ ପୀଠ, ଏ ପୀଠର ବିକାଶ ନିଶ୍ଚିତ ଭାବରେ ଏକ ଉଚ୍ଚକୋଟୀର ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।